ସମ୍ବଲପୁର ଜିଲ୍ଲା ଧନକଉଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଜିରୋ କରିବାକୁ ନିଆରା ପ୍ରୟାସ କରାଯାଇଛି। ଏଥିପାଇଁ ନିଜେ ଧନକୁଡ଼ା ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସେବାଶ୍ରୀ ଭୋଇ ନିୟମିତ ଭାବରେ ବିଦ୍ୟାଳୟକୁ ଆସୁନଥିବା ଛାତ୍ରଛାତ୍ରୀଙ୍କ ପରିବାରଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏନେଇ ସମ୍ବଲପୁର ସହରର ଭତରା ଗ୍ରାମକୁ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜେ ବିଦ୍ୟାଳୟକୁ ନିୟମିତ ଯାଉନଥିବା ଛାତ୍ରଛାତ୍ରୀଙ୍କ ଘରକୁ ଘର ଯାଇ ତାଙ୍କ ପିତାମାତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ଆକ୍ଚୁଆଲି ଆମର ଗୋଟେ 7 ମାସରେ ଗୋଟେ ନ୍ୟୁଜ୍ କ୍ଲିପ୍ ବାହାରିଥିଲା। ଛୋଟିଆ ନ୍ୟୁଜ୍ଟେ ମୁଁ ଦେଖିଲି ଆମର ପେପରରେ। ସେଇଟା ମୋତେ ବହୁତ ମାନେ ମର୍ମାହତ କରିଥିଲା, କାରଣ 2019ରେ ଆମର ସମ୍ବଲପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ସଂଖ୍ୟା ଜିରୋ ଥିଲା। କିନ୍ତୁ ଏଇ ବର୍ଷ ଆମର ସମ୍ବଲପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ସଂଖ୍ୟା ସାରା ରାଜ୍ୟରେ ସବୁ ମାନେ ସର୍ବାଧିକ। ତେଣୁ ସେଇ ଜିନିଷକୁ ଦେଖିଲା ପରେ ମୋତେ ଲାଗିଲା ଯେ ଯେହେତୁ ଆମର ଜିଲ୍ଲାରେ ବହୁତ ଗୁଡ଼ିଏ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଅଛନ୍ତି, ଆମେ ଗୋଟେ ପ୍ରୟାସ କରିବା ଯେପରି ସେମାନେ ପୁଣି ଥରେ ବିଦ୍ୟାଳୟକୁ ଫେରିପାରିବେ। ସେଥିପାଇଁ ଆମେ ଆମର CRCC, ଆମର ହେଡ଼ମାଷ୍ଟର୍ସ, ଆମର ଯେଉଁ ଡେଡିକେଟେଡ଼ ଟିଚର୍ସ ମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ଆମେ ମିଟିଂ କଲୁ କିପରି ସେଇ ପ୍ଲାନ୍କୁ ଚକ୍ ଆଉଟ୍ କରାଯିବ। ମିଟିଂ କରିସାରିଲା ପରେ ଆମେ ଗୋଟେ ସର୍ଭେ କଲୁ। ସର୍ଭେ କରିବାରୁ ଜାଣିବାକୁ ପାଇଲୁ ଯେ ବିଭିନ୍ନ କାରଣରୁ ଆମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପଢ଼ିବାକୁ ଆସୁନାହାନ୍ତି। ସେଥି ଭିତରୁ ରହୁଛି ଆମର ଗୋଟେ ଏକାଡେମିକ୍ ଚ୍ୟାଲେଞ୍ଜ। ଯେଉଁମାନେ ଟିକେ ପାଠଶାଠ କମ୍ ଜାଣୁଛନ୍ତି, ସେମାନେ କ'ଣ ହେଉଛି, ଗୋଟେ ତାଙ୍କର ମଧ୍ୟରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଡେଭଲପ୍ କରୁଛି ଓ ସେମାନେ ପଢ଼ିବାକୁ ଯାଉନାହାନ୍ତି। କେତେକ ଛାତ୍ରଛାତ୍ରୀଙ୍କର ମାନେ ହେଲ୍ଥ ଇସ୍ୟୁ ରହିଛି, ସେମାନେ ପଢ଼ି ଯାଉନାହାନ୍ତି। ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ଼୍, ଯାହାକୁ କି ଆମେ CWSN ଛାତ୍ରଛାତ୍ରୀ କହୁଛୁ, ଯେଉଁମାନେ କି ନିଜେ ଯିବା ପାଇଁ ସମ୍ଭବ ନୁହଁ ତାଙ୍କ ପାଇଁ ବିଦ୍ୟାଳୟ, ସେମାନେ ଯାଇପାରୁନାହାନ୍ତି। ଆହୁରି ବି ଅନେକ କାରଣ ଅଛି, ଫ୍ୟାମିଲି ଇସ୍ୟୁଜ୍ ଅଛି, ଆମର ଜେନେରାଲ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ଅର୍ଫାନେଜ୍ କେତେଟା ଅଛନ୍ତି, ଯେଉଁମାନେ କି ମାଇଗ୍ରେଟେଡ଼ ଛୁଆମାନେ ବି ଅଛନ୍ତି, ଆଉ କେତେ ଛୁଆ ଅଛନ୍ତି ଯେଉଁମାନେ ୱିଥାଉଟ୍ TC ଘରେ କୌଣସି କାରଣରୁ ସେମାନେ ପଢ଼ି ଯାଇପାରୁନାହାନ୍ତି। ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ଛାତ୍ରଛାତ୍ରୀମାନଙ୍କର ଘରକୁ ପହଞ୍ଚି ତାଙ୍କର ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁଣି ବିଦ୍ୟାଳୟ ଅଭିମୁଖ କରିବୁ। ସେଥିପାଇଁ ଆମର ସମସ୍ତ CRCC, ସମସ୍ତ ଟିଚର୍ସ ମାନେ ଆମକୁ ସହଯୋଗ କରିଛନ୍ତି ଏବଂ ପ୍ୟାରେଣ୍ଟସମାନଙ୍କ ମଧ୍ୟ ଗୋଟେ ପଜିଟିଭ୍ ରେସ୍ପନ୍ସ ରହୁଛି ଯେ ଶିକ୍ଷା ଅଧିକାରୀମାନେ ଘରକୁ ଆସିକି ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ଉତ୍ସାହ କରୁଛନ୍ତି।
ଏହା ସହ ସେମାନଙ୍କ ସମସ୍ୟା ନେଇ ପଚାରି ବୁଝିଥିଲେ। ତେବେ ଆଲୋଚନା ପରେ ଛାତ୍ରଛାତ୍ରୀଙ୍କ ପିତାମାତାମାନେ ପିଲାଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ସୁମିତ ନାୟକ ନାମକ ଏକ ଶିଶୁ ନାମ ଲେଖାଇ ନଥିବା ଜାଣିବା ପରେ ତା ନାଁ ଭତରାର ସରକାରୀ ବିଦ୍ୟାଳୟରେ ଲେଖିଛନ୍ତି। ଏହି ଅବସରରେ CRCC ବେଞ୍ଚୁରାଣୀ ବେହେରା, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲୋକିତା ଦାସ, ଶିଶୁ ସୁରକ୍ଷା କମିଟିର ସଦସ୍ୟା ରଜନୀ ମହାନନ୍ଦା ଆଦି ଉପସ୍ଥିତ ଥିଲେ। ଧନକୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।